ପାନୀୟ ଜଳ ସମସ୍ୟାକୁ ନେଇ ଡ଼ଙ୍ଗାଜୋରଠାରେ ଗଛ ପକାଇ ରାସ୍ତାରୋକ। ସହକାରୀ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ସରକାର ଘରକୁ ଘର ପାନୀୟ ଜଳ ପହଞ୍ଚାଇବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଳ ଯୋଗାଣ ପ୍ରକଳ୍ପ କରୁଛନ୍ତି ସତ, ମାତ୍ର ପ୍ରଶାସନିକ ଅବହେଳା ଯୋଗୁଁ ଉପାନ୍ତ ଅଞ୍ଚଳଗୁଡ଼ିକରେ ଏବେ ମଧ୍ୟ ପାନୀୟ ଜଳ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଗାଁ ଲୋକେ। ଜଳ କଷ୍ଟ ସହି ନପାରି ଆଜି ବିଶ୍ୱନାଥପୁରଠାରେ ବିଜେପୁର ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଗଛ ପକାଇ ରାସ୍ତାରୋକ କରିଥିବା ଚିତ୍ର ସାମ୍ନାକୁ ଆସିଛି। ବାଲ୍ଟି ଗରା ରଖି ରାସ୍ତାରୋକ କରିଛନ୍ତି ଲାଞ୍ଜିଗଡ଼ ବ୍ଲକ ବନ୍ଧପାରି ପଞ୍ଚାୟତ ଅଧୀନସ୍ଥ ଡ଼ଙ୍ଗାଜୋର ଛକ ଜନସାଧାରଣ। ସୂଚନା ଅନୁସାରେ ଗାଁ ବସବାସୀରେ 8ରୁ 10 ବର୍ଷ ହେଉଥିବା ବେଳେ ପାନୀୟ ଜଳର ସମସ୍ୟା ନେଇ ସରପଞ୍ଚଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରି ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ପରେ ଆଜି ରାସ୍ତାରୋକ କରିଥିବା ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି ଗାଁ ଲୋକେ। ଏନେଇ କୌଣସି ମତେ ଖବର ପାଇଁ ଲାଞ୍ଜିଗଡ଼ ଜଳ ଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ଦଶମନ୍ତ ମାଝୀ ଘଟଣାସ୍ଥଳକୁ ପହଞ୍ଚି ସମସ୍ୟା ଉପରେ ଆଲୋଚନା କରିଥିଲେ ଓ ଆସନ୍ତା 2/5/2023 ତାରିଖ ମଙ୍ଗଳବାର ଦିନ ବା ଏହି 5 ଦିନ ଭିତରେ ଏକ ନଳକୂପ ଖନନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଥିଲେ ଡ଼ଙ୍ଗାଜୋର ଛକ ପଡ଼ାର ଲୋକେ। କିନ୍ତୁ ଆମ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ ଯନ୍ତ୍ରୀ ମହାଶୟ। ତେବେ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ଯନ୍ତ୍ରୀ ଦଶମନ୍ତ ମାଝୀଙ୍କ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି ନା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହୁଛି, ତାହା ଦେଖିବାକୁ ବାକି ରହିଲା।
ତୁମର ନାଁ?
ମୋର ନାଁ ସବିତା ବିଭାଗ।
କେନ୍ ଗାଁ?
ଡଙ୍ଗାଝର ଛକପଡ଼ା।
ଆଚ୍ଛା, କାହିଁଥିର ଲାଗି ଆଜି ରାସ୍ତାରେ, ମେନ୍ ରାସ୍ତାରେ ଗଛ ପକେଇକି ରାସ୍ତାରୋକ କରିଛ?
ପାଣି ଆମ ବେଶୀ ଅସୁବିଧା ହେଉଛୁ ଆଜ୍ଞା। ଆମେ ସରପଞ୍ଚକେ କହିଲୁ, ମେମ୍ବରକେ କହିଲୁ, ସମିତିକେ କହିଲୁ, କିଏ ବି ଆମର କଥା ବୁଝବାର ନାହିଁ ଆଜ୍ଞା। ଆଗରୁ 30,000 ଦିଅ, ତାପରେ ଆମେ ନଲକୁଆଁ ଖୋଜିଦେବୁ ବୋଲୁଛନ୍ ଆଜ୍ଞା।
କିଏ ସେଟା ଏମିତି କହୁଛି?
ସରପଞ୍ଚ ସେମିତି କହୁଛନ୍ ଆଜ୍ଞା। ଆମେ 5 ବର୍ଷ ଆଗରୁ ଆମେ ପାଣି ପାଇଁ ବ୍ଲକକେ ଯାଇ ଦେଖିଲୁ, ସେ ଜେଇକେ କହି ଦେଖିଲୁ, ସେ ବ୍ଲକ ବିଡ଼ିଓକେ କହି ଦେଖିଲୁ, ହେଲେ ବି ସେମାନେ ବି କିଏ ଆମର କଥା ଶୁଣିଲେ ନାହିଁ ଆଜ୍ଞା। ସେ ବୋରୱାଲ ଖୋଲା ହେଇଛି, ସେଟା ତ ପାଣି ଆଇବେ ବୋଲିକି କହିଲାରୁ ଆମେ ହଁ ବୋଲିକି ରହି ଯାଇଛୁ ଆଜ୍ଞା।
କେତେ ଦୂରର ପାଣି ଆଣିକିରି ସେ ରହୁଛ?
ଆମେ 2 କିଲୋମିଟର ମନ୍ଦିରକେ ଯାଉଛୁ ଆଜ୍ଞା ପାଣି ଆଣିବା ପାଇଁ। ସେ ମନ୍ଦିର ଯୋଜନାକୁ ପାଣି ଆଣି ଗଲା ବେଳକୁ ଆମର ଝିଅକୁ ଗୋଟେ ଟ୍ରକ୍ ଧକ୍କା ମାରିଦେଲା ଆଜ୍ଞା। ସେତିକି ବେଳେ ଆମେ ଯାଇଥିଲୁ ବ୍ଲକକେ, ହେଲେ ବି ଆମରଟା ବିଡ଼ିଓ ବାଲା ମାନେ ଆମର କଥା ଶୁଣିଲେ ନାହିଁ ଆଜ୍ଞା।
ତ ଏଇଟା
ଆଉ ପାଣି ଗାଡ଼ି ଯେବେ ଆମକୁ ପାଣି ସୁବିଧା ହେବ ତ ସେତେବେଳେ ଆମେ ଛାଡ଼ିଦେବୁ ଆଜ୍ଞା, ନହେଲେ ନା।
ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।